ଜାଳେଣୀ ପାଇଁ ଭାଳେଣୀ, ବାଙ୍କିରେ ମିଳୁନି ଗ୍ୟାସ୍। ସକାଳୁ ଲାଗୁଛି ଲୋକଙ୍କର ଲମ୍ବା ଲାଇନ୍। ସିଲିଣ୍ଡରଟିଏ ପାଇଁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି ରହୁଛନ୍ତି। 4000 ଖାଉଟି ବୁକିଂ କରିଥିବା ବେଳେ ଆସୁଛି 350 ଗ୍ୟାସ୍ ଭର୍ତ୍ତି ସିଲିଣ୍ଡର। କିନ୍ତୁ ବାହାରେ ଚଢ଼ା ଦରରେ ବିକ୍ରି ହେଉଥିବାର ଅଭିଯୋଗ କରିଛନ୍ତି ଖାଉଟି। ଗ୍ୟାସ୍ ପାଇଁ କିଭଳି ଦୁର୍ଦ୍ଦଶା ଭୋଗୁଛନ୍ତି ଖାଉଟି, ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ବାଙ୍କି ରିପୋର୍ଟର ପୂର୍ଣ୍ଣଚନ୍ଦ୍ର ସାହୁ।
ଏବେ ଲୋକେ ଗ୍ୟାସ୍ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବାଙ୍କି ଅଞ୍ଚଳରେ। କିଏ 20 ଦିନ ପୂର୍ବରୁ ବୁକିଂ କରିଥିଲେ ପାଉନି, କିଏ 15 ଦିନ ପୂର୍ବରୁ ବୁକିଂ କରିଥିଲେ ପାଉନି। କିନ୍ତୁ ଏଠି କଳା ବଜାରରେ 1500ରୁ 1800 ଟଙ୍କାରେ ଗ୍ୟାସ୍ ବିକ୍ରି ହେଉଛି। ଏଠି ଲମ୍ବା ଲାଇନ୍ ଲାଗିଛି, ମୁଁ ଆପଣଙ୍କୁ ଦେଖେଇବି କିଭଳି ଭାବେ ଲମ୍ବା ଲାଇନ୍ ଲାଗିଛି। ଆମେ ଜଣେ ଗ୍ରାହକଙ୍କୁ ପଚାରିବୁ, ଆଜ୍ଞା, କେବେଠୁ ଆପଣ ବୁକିଂ କରିଥିଲେ, କ'ଣ ପାଇଁ ଆଜି ଆପଣ ପାଉନାହାନ୍ତି?
ଆଜ୍ଞା, ଆମର ହେଉଛି 3/3/2026, 3/3/2026 ବୁକିଂ ଆଣି ଶୋ ସରିଯାଇଛି, କିନ୍ତୁ ଅଥଚ ଗ୍ୟାସ୍ ଦବାର ନାଁ ଗନ୍ଧ ଦଉନାହାନ୍ତି।
କେତେବେଳେ ଅପେକ୍ଷା କଲେ?
ଆଜି ମୁଁ ଏଠି 10ଟା ବେଳୁ ଆସିକି ଛିଡ଼ା ହେଲିଣି, 10ଟା ବେଳୁ।
ଆଜ୍ଞା, 4 ଦିନ ହେଲାଣି ମୁଁ ଗ୍ୟାସ୍ ବୁକିଂ କରିନି। ମୋର ଅଟୋମେଟିକ୍ ଆଜ୍ଞା ବୁକିଂ ହେଇଯାଇଛି। ଆଉ ମୋତେ ଗ୍ୟାସ୍ ଅବିକା ମୋତେ DSC number ବି ପଳେଇ ଆସିଛି। DSC number ପଳେଇ ଆସିଛି। ମୁଁ ଆସିଛି ବୁଝିବା ପାଇଁ ସେ ବିଷୟରେ।
ମାନେ ଆପଣ ଲୋକେ ଗ୍ୟାସ୍ ବୁକିଂ କଲା ପରେ ପାଉନାହାନ୍ତି, କିନ୍ତୁ ଅନେକଙ୍କର ବୁକିଂ ହେଇଯାଇଛି ଏବଂ ଗ୍ୟାସ୍ ଡେଲିଭରି ମଧ୍ୟ ହେଇଗଲାଣି। ଏଭଳି ଅବ୍ୟବସ୍ଥା ଭିତରେ ଚାଲିଛି ମହାଚର୍ଚ୍ଚିକା ଇଣ୍ଡିଆନ ଗ୍ୟାସର ବ୍ୟବସ୍ଥାଟି। ଗ୍ରାହକମାନେ ନାହିଁ ନଥିବା ଅସୁବିଧା। ଆପଣ କ'ଣ କହିବେ, ଆପଣ କେବେଠୁ ବୁକ୍ କରିଥିଲେ, କାହିଁ ପାଇନାହାନ୍ତି?
ମୋର ପାଖାପାଖି 15 ଦିନ ହେବ ଖଣ୍ଡେ ବୁକିଂ ହେଲାଣି। ପରଦିନ ଆସିଥିଲି, ସେଇଠି 1.5 କିଲୋମିଟର ପର୍ଯ୍ୟନ୍ତ ଲାଇନ୍ ଲାଗିଥିଲା, ସେଠି ଦେଲେନି, ପୁଣି ଫେରେଇ ଦେଲେ। ପୁଣି ଆଜି ଆସିଛୁ, ସେଇଠି ଆଗରେ ବସିକି 2000, 1800, 1500 ଏମିତି ନେଇକି ଆଗରେ ବି ଛାଡ଼ି ଦଉଛନ୍ତି। ଯୋଉ ଲୋକ ପଛରେ ଛିଡ଼ା ହେଇଛନ୍ତି, ସେ ଏପର୍ଯ୍ୟନ୍ତ ଛିଡ଼ା ହେଇଛନ୍ତି। ହଁ, ନିଶ୍ଚିତ ଆମେ ଦେଖୁଛୁ, ଆଗରେ ଏଠି ପାଟିତୁଣ୍ଡ ବି କରୁଛନ୍ତି, ସେମାନେ ନେଇକି ଯାଉଛନ୍ତି, ତଥାପି ସେମାନେ ଶୁଣୁନାହାନ୍ତି।
ଆପଣ କେବେଠୁ ବୁକ୍ କରିଥିଲେ ଏବଂ କେବେଠୁ ପଇସା ଡିପୋଜିଟ୍ କଲେଣି, ଆଉ କ'ଣ ପାଇଁ ଆଜି ଅସୁବିଧା?
ମୁଁ ଆଜ୍ଞା 20 ତାରିଖରୁ ବୁକିଂ କରିକି ରିସିପ୍ଟ କାଟିଛି। ମୁଁ ଚାରିଥର ଆଜ୍ଞା ଏଇ ଜାଗାରୁ ଫେରିକି ଗଲିଣି। ଲାଷ୍ଟକୁ ସେମାନେ କହୁଛନ୍ତି ଯେ ଗ୍ୟାସ୍ ସରିଗଲାଣି, ଆଉ କ'ଣ କରିବେ, ଆସିଲେ ଫେର ନେବେ। ଆମେ ଚାରିଥର ଫେରିକି ଗଲୁଣି। ଆଉ ପଚାରିଲା ଆସିକି କହୁଛନ୍ତି, ଭାଇ, ତମେ ବ୍ଲାକରେ ଯଦି ନବ, ଅଛି ପଇସା ଆଣ, ଦେଇଦବା। ତାମାନେ ବ୍ଲାକରେ ସେମାନେ ଦେଇପାରୁଛନ୍ତି, ଆମେ ଆଜ୍ଞା ଗ୍ୟାସଟେ ପାଇପାରୁନୁ। ବ୍ଲାକ୍ ହଉଛି, କହିଲେ ଆଣୁନ, 2000 ଟଙ୍କା ଦେଇଦେବୁ ଆମେ। ଆମେ ଚାହୁଁଛୁ ଏ ଲୋକକୁ ଏଠୁ ଟୋଟାଲି ଉଠେଇବା ଦରକାର। ତାଙ୍କ ଉପରେ କେହି କିଛି କହୁନାହାନ୍ତି। ବାଙ୍କି ବଜାର ଚାଲୁନାହାନ୍ତି, ଯେତେ ଜଳଖିଆ ଦୋକାନୀ ଭଲ ମନ୍ଦ, ତାଙ୍କ ପାଖରେ ସଦାବେଳେ ଗ୍ୟାସ୍ ଚାଲିଛି, ସେ ରୋଷେଇବାସ କରୁଛନ୍ତି ନା ନାହିଁ, ଜଳଖିଆ ପତ୍ର ଦଉଛନ୍ତି ନା ନାହିଁ? ଆମେ କାହିଁକି ପାଇପାରୁନୁ ଆଜ୍ଞା? ଆମ ଘରେ ଗୋଟେ ଗ୍ୟାସ୍ ନାହିଁ। କାହା ଫୋନ୍ କଲେ ଆଜ୍ଞା ଫୋନ୍ ଉଠଉନାହାନ୍ତି। ଏଇ ପ୍ରକାର ଅବସ୍ଥା ହଉଛି।
ଏଠି ଖାଉଟିକି ଯେଭଳି ଭାବରେ ଶୋଷଣ କରାଯାଉଛି ଏବଂ କଳା ବଜାରରେ ବିକ୍ରି ହେଉଛି ଗ୍ୟାସ୍, ମହାଚର୍ଚ୍ଚିକା ଇଣ୍ଡିଆନ ଗ୍ୟାସରେ ଏ ଯେଉଁ ବିକ୍ରି ପ୍ରତି ଯୋଗାଣ ବିଭାଗ ସ୍ୱତନ୍ତ୍ର ଭାବେ ଧ୍ୟାନ ଦେଉ ଏବଂ ପ୍ରକୃତ ହିତାଧିକାରୀ ଖାଉଟିମାନଙ୍କୁ, ଯେଉଁମାନେ ଦୀର୍ଘ ଦିନ ଧରି ବୁକିଂ କଲେଣି, ସେମାନଙ୍କୁ ଗ୍ୟାସ୍ ଦେବା ପାଇଁ ଏଠି ସାଧାରଣରେ ଦାବି ହେଉଛି। ନଚେତ୍ ଶହ ଶହ ଖାଉଟି ଆଜି ସେମାନଙ୍କର ରନ୍ଧନ ଗ୍ୟାସ୍ ପାଇବାରୁ ବଞ୍ଚିତ ହେଉଛନ୍ତି। ତେଣୁ ଯୋଗାଣ ବିଭାଗ ଗୁରୁତ୍ୱର ସହିତ ଘଟଣାକୁ ନେଇ ଏଠି ଯାଞ୍ଚ କରୁ ଏବଂ ଏହା ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରିବା ପାଇଁ ଏଠି ସାଧାରଣରେ ଦାବି ହେଉଛି। କଟକ ଜିଲ୍ଲା ବାଙ୍କିରୁ ପୂର୍ଣ୍ଣଚନ୍ଦ୍ର ସାହୁ, କଳିଙ୍ଗ ଟିଭି।